ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚକ୍ର କି ଜୟ। ଆଜି ହେଉଛି ମଙ୍ଗଳବାର। ସକାଳୁ ତ କିଛି ଭିଡ଼ିଓ କରିନଥିଲି, କେବଳ ଗୋଟେ ଛୋଟ ପିଲାର ଭିଡ଼ିଓଟା କରିଛି। ସେ ଆମକୁ ଆସିଥିଲା, ଆମ ମାନେ ପଡ଼ିଶା ଘର ପିଲାଟା, ସାର୍ଙ୍କର ନାତି। ସେ ମୁଁ ଯାଇଥିଲି ସାଇ ମନ୍ଦିର, ସେ ମୋ ସାଙ୍ଗେ ପଳେଇ ଆସିଥିଲା। ତାର ଭିଡ଼ିଓଟା ଟିକେ, ତାର ଆକ୍ଟିଭିଟିଜ୍ ଟିକେ ଦେଖେଇଛି। ଆମର ତ କାଲି ସାଇ ପଳେଇଛି। ଏଇଟା ଗୋଟେ ଆମର ପଡ଼ିଶା ଘରର ସାଇ, ସେ ବି ସାଇ, ଇଏ ବି ସାଇ। ତେଣୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ତାପରେ କିଛି ଭିଡ଼ିଓ କରିନଥିଲି। ଏବେ ବାହାରିଛୁ ଆମେ ଗୋଟେ ଜାଗାକୁ ଯିବା। ଯିଏ ତ ଭିଡ଼ିଓ ଦେଖୁଥିବେ ଜାଣିଥିବେ ମୁଁ କେଉଁ ଜାଗାକୁ ଯିବି, ଆଉ ଯିଏ ନ ଦେଖିଥିବେ, ନ ଦେଖୁଥିବେ ଭିଡ଼ିଓ, ମୁଁ ସେମାନଙ୍କ ପାଇଁ ସିକ୍ରେଟ୍ କେଉଁ ଜାଗାକୁ ଯାଉଛୁ ଆଉ କ'ଣ ପାଇଁ ଯାଉଛି। ଆପଣଟା ଭିଡ଼ିଓଟା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଇଏ ପୁଣି ଆଉ ଗୋଟେ ସାଇ ଆମ ଘରକୁ ଆଜି ଆସିଛି। ଆପଣଙ୍କ ପ୍ରଶ୍ନ ହେଉଥିବ, ଇଏ ପୁଣି କିଏ ସାଇଟା? ଇଏ ହେଉଛି ଆମର ପଡ଼ିଶା ଘର ସେଇ ସାଇଡ଼୍ର। ଇଏ ମୋତେ ଦେଖିଲେ ମା ମା ବୋଲି କୁହେ, ମାନେ ପଳେଇ ଆସିବା ଲାଗି ଚାହେଁ। ଆଜି ମୁଁ ସାଇ ମନ୍ଦିର ଯାଇଥିଲି, ମୋ ସାଙ୍ଗେ ପଳେଇ ଆସି। ଦେଖନ୍ତୁ, ଏଇଟା ତ ସାଇ, ଏଇଟା ତ ସାଇ, ଏଇଟା ତ ସାଇ, ଏଇଟା ତ ସାଇ। ଦେଖନ୍ତୁ ସାଇ, ଦେଖନ୍ତୁ, ଏଇଟା ତ ସାଇ, ଏଇଟା ତ ସାଇ, ଏଇଟା ତ ସାଇ। ଦେଖନ୍ତୁ କେତେ ଆକ୍ଟିଭିଟି, କେତେ ସୁନ୍ଦର। ତାଇ ତାଇ କରିଦେଲେ, ତାଇ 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 ତାଇ। ତାଇ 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 ତାଇ। ସାଇ କି ରେ? ଏ ତୁ ସାଇ କି? ସାଇ କି ତୁ? ହାଇ ରେ ସାଇ, କାହିଁ ସାଇ? ଏଇଟା କି ସାଇ? ଏଇଟା କି ସାଇ? ହଁ, ଏଇଟା କି ସାଇ? ଏଇଟା କି ସାଇ? ଏଇଟା କି ସାଇ? ଏଇଟା କି ସାଇ? ଏଇଟା କି ସାଇ ରେ? ଏଇଟା ସାଇ କି? ଏଇଟା ସାଇ କି? ମା, ତୁ ପାଠ ପଇସା ପୁରାନ୍ତିନି? ପାଠ ପଇସା ପୁରାନ୍ତିନି? ତାଇ ତାଇ କର, ତାଇ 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 ତାଇ। ହଁ, ତାଇ ତାଇ। ଟାଟା କର, ଟାଟା, ବାଇ। ହଁ, ମା କାଇଁ? ହଁ, ତାଇ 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 ତାଇ। କାଇଁ ଲୋ ମା? ମା କାଇଁ ଲୋ? ନାଇଁ। ଖାଇଛୁ? ଖାଇଛୁ ବାପା? ଖାଇନୁ? ଖାଇନୁ? ହଁ, ନାହିଁ ନାହିଁ। ଦେଖନ୍ତୁ ସାଇର ଆକ୍ଟିଭିଟିଜ। ନାଇଁ ନେ, ଆ ଆ। ହେଇତ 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 ସାଇକେଲ ହେଇଥିଲା, ଆମ ସାଇକେଲ ହେଇଥିଲା ସାଇକେଲ। ତ ନାଚ ଦେନା ଟିକେ, ନାଚ ଦେନା ବାବା, ନାଚ ଦେନା, ନାଚ ଦେନା, ନାଚ ଦେନା, ନାଚ ଦେନା ଟିକେ, ନାଚ ଦେନା, ନାଚ ଦେ, ନାଚ ଦେନା ଟିକେ। ଦେଖ, ନାଚ ଦେ। ହେଇତ ହେଇତ ସାଇ, ହେଇତ ତାଙ୍କର ମୁହଁ କରିଦେଲେ, ହେଇତ ସାଇ। ନାଚ ଦେନା ବାବା, ନାଚ ଦେନା, ନାଚ ଦେନା ଟିକେ, ନାଚ ଦେନା, ନାଚ ଦେନା ଟିକେ, ନାଚ ଦେନା, ନାଚ ଦେ, ନାଚ ଦେ। ଓ ଓ ଓ ଓ, ହଁ, ଯିବା। ହଁ, ହୁଁ ହୁଁ। ଏଇ ଏଇ ସାଇ, ଏ ସାଇ, ଏ ସାଇ, ଏ ଛୁଆ, ଏ ଛୁଆ, ଏ ଛୁଆ, ଏ ଛୁଆ, ଏ ଓ ଏ କାନ୍ଦିଲା। ଆଉ ଉଡ଼ିବନି, ଆଉ ଉଡ଼ିବନି। ପଳେଇଆ, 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 ପଳେଇଆ। ହଁ, ଟାଟା କରିଦେ ଟିକେ। କମ ଯାଉଛୁ? ଟାଟା କରିଦେ, ହେଇ କରିଦେ। କମ ଯାଉଛୁ? ଟାଟା, ମୁଁ ଯାଉଛୁ। ଏଠି କରିଦେ, ଏଠି କରିଦେ, କରିଦେ ଟାଟା, ଟାଟା। ମୁଁ।
ଯାଉଛୁ? ଏଇଟା କିଏ କିରେ? ଏଇଟା କିଏ କିରେ? ଟାଟା କରିଦେନା, ଟାଟା। ଯାଉଛୁ? ଦେଖନ୍ତୁ, ମୁଁ ମାନେ ଶାଢ଼ୀ ପିନ୍ଧି ସାରିଛି ଗୋଟେ ଜାଗାକୁ ଯିବା ପାଇଁ। ଆପଣ ତ ଯିଏ ଭିଡ଼ିଓ ଦେଖୁଥିବ ମୋର ଜାଣିଥିବେ, ଯିଏ ନ ଦେଖୁଥିବ ତାଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ, ମୁଁ ସିମ୍ପଲ୍ ମେକଅପ୍, ସେମିତି ତ ମୁଁ ମେକଅପ୍ ହୁଏନି, ସିମ୍ପଲ୍ ମେକଅପ୍। ମୁଁ କିପରି ମେକଅପ୍ ହେଉଛି ଆପଣ ଦେଖନ୍ତୁ। ପ୍ରବଳ ଗରମ ଆଜି। ଜଟଟା ବସେଇଦେବା, ତାପରେ ଯାହା କରିବା। ଫାଉଣ୍ଡେସନ୍। ଆକ୍ଚୁଆଲି ଜାଣନ୍ତି, ମୁଁ ମେକଅପ୍ ହେଇ ଶିଖିନି। ମୁଁ ଯେମିତି ସେମିତି, ମୁଁ କାହା ପରେ କେଉଁଟା ଲଗାଯିବ ମୁଁ ଭଲସେ ଜାଣେନି, ମୁଁ ସେମିତି ହେଇଯାଏ।
ଦେଖନ୍ତୁ, ମୁଁ ମେକଅପ୍ ହେଇଗଲି। ଏଇଟା ସିମ୍ପଲ୍ ମେକଅପ୍ ମୋର। ଦେଖନ୍ତୁ, ମୁଁ ଏମିତି ମେକଅପ୍ ହୁଏ ଫଟାଫଟ।
ନମସ୍କାର, ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ। ମୁଁ ବି ନମିତା ଅଗ୍ରୱାଲ ହେବି, ସପୋର୍ଟେଡ୍ ବାଇ ରଥଯାତ୍ରା ପ୍ଲସ୍ ଧୂପକାଠି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ସମୟ ହେଇଛି ଏଇ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆଜିର ଅଧ୍ୟାୟର ଏବଂ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡର ଲାଷ୍ଟ ପ୍ରତିଯୋଗୀ। ସିଏ କିଏ ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଡ଼ିକିଟିଏ ଚୁଇଁଟେ ହେଇଛନ୍ତି, କିନ୍ତୁ ଭାଗ୍ୟ ବହୁତ ଟାଣ ତାଙ୍କର। ମଞ୍ଚରୁ ଯିବାକୁ ବାହାରିଥିଲେ।
ନେକ୍ସଟ ଦେବଦାସୀ ମଞ୍ଚ ଉପରକୁ ଆସିବେ।
ପୁଣି ଥରେ ଆମ ଏଇ ମହାମିଳନର ଏଇ ସେଲିବ୍ରେସନକୁ ଡାକିବା ଆମ ଆଗାମୀ ପରଫର୍ମରକୁ। ତାଙ୍କ ବିଷୟରେ ଏତିକି କହିବି, ତାଙ୍କର ପରିଚୟ ଏ ମଞ୍ଚରେ ତାଙ୍କ ନାଁରୁ ନୁହେଁ ଆଜ୍ଞା, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଗୋଟେ ନୂଆ ନାଁ ମିଳିଥିଲା। ତାଙ୍କ ପ୍ରଥମ ପରଫର୍ମାନ୍ସ ଆପଣ ଦେଖିଲେ, ଆମ ସେଲିବ୍ରେସନର ମାହୋଲ ପୁରା ବଦଳିଗଲା। ଏବେ ସମୟ ହେଇଛି ତାଙ୍କ ପାଖରୁ ଆଉ ଗୋଟେ, ମାନେ ପୁଣି ଥରେ ଗୋଟେ ପରଫର୍ମାନ୍ସ ଦେଖିବା। କୁନି ନମିତା ନାଁରେ ଆଜ୍ଞା ପରିଚିତ ଅଛନ୍ତି। ତାଙ୍କ ନାଁ ଆମେ ଭୁଲି ସାରିଛୁ। ଆମ ପାଇଁ ସେ ସବୁଦିନ ପାଇଁ କୁନି ନମିତା ହିଁ ରହିବେ। ପିଲାମାନେ, ସେ କିଏ କୁନି ନମିତା? ସେ ହେଉଛନ୍ତି ଆମର ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର ଉର୍ଫ ଆମ କୁନି ନମିତା ସୌମ୍ୟଶ୍ରୀ ଆଚାର୍ଯ୍ୟ। ଗୋଟେ ଜୋରଦାର ତାଳି ହେଇଯାଉ ସୌମ୍ୟଶ୍ରୀଙ୍କ ପାଇଁ।
ରାସ୍ତା ଢୁକେଇବ ନା ଏଇ ବାହାରେ ମୋଟରସାଇକେଲ ଯାଇତେ କଷ୍ଟ ହବ।
ବାସ ଏଇ। ଯେ ମୁଁ ଗାଁରେ ଆସି ପହଞ୍ଚି ଯାଇଛି। ଆଉ କିପରି ଏନ୍ଜୟ କରି କରି ଆସିଲୁ, ମାନେ ସେ ଭିଡ଼ିଓଟା ଦେଖିଦିଅନ୍ତୁ। କାଲିକି କ'ଣ ପାଇଁ ଆସିଛି ମୁଁ ଆପଣଙ୍କୁ କହିବି। ହଁ।